ଓଲିଉଡର ଷ୍ଟାର ଦମ୍ପତି ବର୍ଷା-ଅନୁଭବଙ୍କ ପାରିବାରିକ ବିବାଦ ମାମଲା ତୁଟୁନି ଅଡୁଆ, ସାମ୍ନାକୁ ଆସୁଛି ଟ୍ୱିଷ୍ଟ ପରେ ଟ୍ୱିଷ୍ଟ। ହାପି ବ୍ୟୁଟିଫୁଲ୍ କପଲରୁ ଏବେ କପଲ ଇନ୍ କଣ୍ଟ୍ରୋଭର୍ସି। ପାରିବାରିକ କୋର୍ଟରୁ ଉଭୟଙ୍କୁ ମିଳିଛି ଝଟକା। ସୋମବାର ପୁଣି ଏହି ଷ୍ଟାର ଦମ୍ପତି ଏସ୍ଡିଜେଏମ୍ କୋର୍ଟରେ ହାଜର ହୋଇଥିଲେ। ପାରିବାରିକ ହିଂସାର ଶିକାର ହୋଇଥିବା ଅଭିଯୋଗ ଆଣି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଯେଉଁ ମକଦ୍ଦମା ଦାୟର କରିଥିଲେ, ତାର ଶୁଣାଣି କରିବା ଆଗରୁ ଏସ୍ଡିଜେଏମ୍ କୋର୍ଟ ଉଭୟଙ୍କୁ କାଉନସିଲିଂ ପାଇଁ ସୋମବାର ଦିନ ଧାର୍ଯ୍ୟ କରିଥିଲେ। ଉଭୟଙ୍କୁ ଦୁଇଟି ପର୍ଯ୍ୟାୟରେ କାଉନସିଲିଂ କରାଯାଇଛି, କିନ୍ତୁ ଏହାର କ'ଣ ନିର୍ଯାସ ବାହାରିଲା ତାହା କହିବା ମୁସ୍କିଲ। ହେଲେ ଅନୁଭବ ଯେତେବେଳେ କୋର୍ଟରୁ ବାହାରିଥିଲେ, ସେହି ସମୟରେ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ଉପରେ ଖୁବ୍ ବର୍ଷିଥିଲେ। ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ଦେଇ କହିଥିଲେ ଯେ ବର୍ଷା ଚାହୁଁନାହାନ୍ତି ଅଦାଲତି ମାମଲା ଶୀଘ୍ର ଶେଷ ହେଉ। ସେହିପରି ଏହା ପୂର୍ବରୁ ଅର୍ଥାତ୍ ଶୁକ୍ରବାର କଟକ ପରିବାର ଅଦାଲତଙ୍କ ସଦ୍ୟ ନିର୍ଦ୍ଦେଶନାମା କାହାରି ସପକ୍ଷରେ ଯାଇନାହିଁ। ପାରିବାରିକ ଅଦାଲତ ଉଭୟଙ୍କ ପିଟିସନକୁ ଖାରଜ କରିବା ପରେ ଉଭୟ ପତି ପତ୍ନୀଙ୍କୁ ଝଟକା ଲାଗିଛି। କାରଣ କୋର୍ଟଙ୍କ ରାୟରୁ ଯାହା ଜଣାପଡ଼ିଛି, ବର୍ଷା ଓ ଅନୁଭବ ଏକାଠି ରହିପାରିବେନି କି ଦୁହିଁଙ୍କ ଛାଡ଼ପତ୍ର ହୋଇପାରିବନି। ତେବେ ଏହି ଝଟକାର ପ୍ରଭାବ ବର୍ଷାଙ୍କ ଅପେକ୍ଷା ଅନୁଭବଙ୍କୁ ଅଧିକ ଲାଗିଛି। ଅନୁଭବ ନିଜ ସୋସିଆଲ ମିଡିଆରେ କୋର୍ଟଙ୍କ ରାୟ ସମ୍ବଳିତ କପିର କିଛି ଅଂଶ ପୋଷ୍ଟ କରି ନିଜର ବ୍ୟକ୍ତିଗତ ଜୀବନର ବେଦନା ଜଣାଇଛନ୍ତି। ସେ ଲେଖିଛନ୍ତି, ମୁଁ ଏକ ପାରମ୍ପରିକ ହିନ୍ଦୁ ପରିବାରରୁ ଆସୁଥିବାରୁ ମୁଁ ନିଜକୁ ଗର୍ବିତ ମନେକରେ। ଆମେ ପୁରୁଷଙ୍କ ଅପେକ୍ଷା ମହିଳାଙ୍କୁ ଅଧିକ ସମ୍ମାନ କରୁ। କିନ୍ତୁ ଅପୋଜିସନ ପାର୍ଟି ଏବଂ ମାନ୍ୟବର ପରିବାର କୋର୍ଟ ଉଦ୍ଦେଶ୍ୟମୂଳକ ଭାବରେ କହିଛନ୍ତି ଯେ ମୁଁ କୁଆଡ଼େ ନ୍ୟୁକ୍ଲିୟର ଫ୍ୟାମିଲିରୁ ଆସିଛି। ଏହା ସହ ସେ ବର୍ଷାଙ୍କ ନାମ ନ ନେଇ କହିଛନ୍ତି, ମହାନ ମହିଳା ଯିଏକି ସବୁବେଳେ ସତ କୁହନ୍ତି ଆଉ ଓଡ଼ିଆ ବୋହୂ କିମ୍ବା ଖାଣ୍ଟି ଓଡ଼ିଆଣୀ ହେବାର ମିଛ ଅଭିନୟ କରି ବାହାବା ନେବାର କୌଣସି ସୁଯୋଗକୁ ସେ ହାତଛଡ଼ା କରିନଥାନ୍ତି। ଏହା ସହ କୋର୍ଟଙ୍କ ରାୟକୁ ନେଇ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଅନୁଭବ। ହେଲେ ପାରିବାରିକ ଅଦାଲତଙ୍କ ରାୟରେ ବର୍ଷା କିନ୍ତୁ ଖୁସି ଥିବା ଜଣାପଡ଼ିଛି। ବର୍ଷା ସୋସିଆଲ ମିଡିଆରେ ନିଜ ବିବାହ ବେଳର ଫଟୋ ପୋଷ୍ଟ କରୁଥିବା ବେଳେ ଡିଭୋର୍ସ ହେବାକୁ କେହି ଅଟକାଇ ପାରିବେ ନାହିଁ ବୋଲି ପୋଷ୍ଟ କରି ନିଜ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ତେବେ ଅକ୍ଟୋବର 30 ସୁଦ୍ଧା ଛାଡ଼ପତ୍ର ମାମଲାର ଅନ୍ତ ଘଟାଇବା ଲାଗି ପୂର୍ବରୁ ହାଇକୋର୍ଟ ପରିବାର ଅଦାଲତଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହି ନିର୍ଦ୍ଦେଶ ପରେ ଅନୁଭବ ବର୍ଷାଙ୍କଠାରୁ ଛାଡ଼ପତ୍ର ପାଇବେ ବୋଲି ଆଶା ମଧ୍ୟ କରିଥିଲେ। ହେଲେ କୋର୍ଟଙ୍କ ଏହି ରାୟ ଅନୁଭବଙ୍କୁ ବଡ଼ ଝଟକା ଦେଇଛି। Bureau report, mobile news 24x7।